ଯାତ୍ରା ପଡ଼ିଆଠାରେ କୃଷକ ମଙ୍ଗଳ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଯାତ୍ରା ପଡ଼ିଆଠାରେ କୃଷକ ମଙ୍ଗଳ ସଂଘର ସଦସ୍ୟମାନଙ୍କୁ ନେଇ ଏକ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କୃଷକ ମଙ୍ଗଳ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କୃଷକ ମଙ୍ଗଳ ସଂଘ ହେବା ଦିନଠାରୁ ସରକାରଙ୍କ ତରଫରୁ ଆସୁଥିବା ଜିନିଷ ଠିକ୍ ସମୟରେ ପାଇପାରୁଛନ୍ତି। ସଂଘର କାର୍ଯ୍ୟକାରୀ ସଭାପତି ସଞ୍ଜୟ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ, ଫକୀରମୋହନ ସାହୁ, ନିମେଇ ସାହୁ, ସଦାନନ୍ଦ ସାହୁ, ସୁବଳ ବିଶ୍ୱାଳ, ଋଷିକେଶ ସାହୁ, ଦୀପକ କୁମାର ସାହୁ ଓ ଅନ୍ୟ ଚାଷୀମାନେ ଉପସ୍ଥିତ ଥିଲେ।
ସାଧାରଣତନ୍ତ୍ର ଦିବସ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗ, ଉଚ୍ଛଳ ଜଳଧି ତରଙ୍ଗ।
भारत माता की, भारत माता की। ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସରେ ପାଳନ କରିବା ଲାଗି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ ବଡ଼ମାନଙ୍କୁ ମୋର ବହୁତ ସମ୍ମାନ ଆଉ ସାନମାନଙ୍କୁ ମୋର ବହୁତ ସ୍ନେହ। ଆଜିର ଦିବସରେ ସମସ୍ତଙ୍କୁ ବହୁତ ଜଣା। ଆମର ବ୍ରିଟିଶ ଶାସନରୁ 1947 ମସିହା ଅଗଷ୍ଟ 15 ଦିନ ଆମର ଯଦିଓ ସ୍ୱାଧୀନତା ହେଇଥିଲା, ଯେଉଁ 1950ରେ ଆମର ଜାନୁଆରୀ 26ରେ ଆମର ଯେଉଁଟା ପାଳନ କରାହେଉଛି, ସେଇ ବିଷୟରେ ଆମର ବହୁତ ଖୁସି ଲାଗୁଛି। ଆମର ଇମୋସନାଲ୍ ବହୁତ ମୋତେ ଲାଗୁଛି ଯେ କିଛି କହିପାରୁନି। ଏଇଆ ହେଉଛି କଥା। ଯେଉଁଟା ଆଜି ଆମେ କାର୍ଯ୍ୟାଳୟରେ କରିଛନ୍ତି, ସେଇଟା କିଛି ଉତ୍ତର ଭଲ ଜିନିଷ ଆମେ କରିପାରିବା ଆଜି ନୁହେଁ, ସେଇଥିପାଇଁ ଆମେ ନିହାତି ଆଜି ଗୋଟେ ସଂକଳ୍ପ ନେବା।
କୃଷକ ମଙ୍ଗଳ ସଂଘର ସଭାପତି ମହୋଦୟ ଏବଂ କୃଷକ ମଙ୍ଗଳ ସଂଘର ସମସ୍ତ ବରିଷ୍ଠ ନାଗରିକ, ସମସ୍ତ କୃଷକ ବନ୍ଧୁ ଏବଂ ଲୁହାମୁଣ୍ଡା ଗ୍ରାମର ସମସ୍ତ ଶୁଭେଚ୍ଛୁ ବରିଷ୍ଠ ନାଗରିକ, ଆମ ଗହଣରେ ଉପସ୍ଥିତ ମିଡ଼ିଆ ବନ୍ଧୁ ଦୀପକ ବାବୁ ଏବଂ ସର୍ବୋପରି ଏ ଉତ୍ସବକୁ ଆହୁରି ସାଫଲ୍ୟମଣ୍ଡିତ କରିବା ପାଇଁ ଯେଉଁ ଯୁବବନ୍ଧୁମାନଙ୍କର ସହଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରହିଛି, ତାଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି। ଏବଂ ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମସ୍ତେ ମୁଁ ଆଜି ପ୍ରଥମେ ଯେଉଁ ଭାରତର ମହାମନୀଷୀମାନଙ୍କର ଏବଂ ଆତ୍ମବଳିଦାନ ଫଳରେ ଆଜି ଆମେ ସାଧାରଣତନ୍ତ୍ର ଭଳି ବିରାଟ ପବିତ୍ର ଦିବସକୁ ଆଜି ପାଳନ କରିବାର ସୁଯୋଗ ପାଇଛେ, ସେଇ ମହାନ ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଥମେ ଆଜି ଏ ସଂଘ ତରଫରୁ, କୃଷକ ମଙ୍ଗଳ ସଂଘ ତରଫରୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି 75ତମ ସାଧାରଣତନ୍ତ୍ର ଦିବସ। ଆପଣମାନେ ଜାଣନ୍ତି, ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଇଥିଲେ ମଧ୍ୟ ଆମ ଭାରତବର୍ଷ ପାଇଁ ସ୍ୱତନ୍ତ୍ର ଭାବରେ କୌଣସି ଶାସନ ଖସଡ଼ା ନଥିଲା। ଦୀର୍ଘ 11 ମାସ, 2 ବର୍ଷ 11 ମାସ 18 ଦିନର ବ୍ୟବଧାନ ପରେ ଆମେ ଯିଏ ଯେଉଁ ସ୍ତରରେ ରହୁଛନ୍ତି ନା କାହିଁକି, ସମାଜର ମଙ୍ଗଳ ପାଇଁ ସବୁବେଳେ ବ୍ରତୀ ରହିବା ଏବଂ ଅଙ୍ଗୀକାରବଦ୍ଧ ହେଇ ଯଦି ସମାଜର ମଙ୍ଗଳ ପାଇଁ କାମ କରିବା, ତାହେଲେ ଆମର କଳ୍ପିତ ଭାରତବର୍ଷ, ସାଧାରଣତନ୍ତ୍ର ଦିବସର ଯେଉଁ କଳ୍ପିତ ଭାରତବର୍ଷ, ଅଖଣ୍ଡ ଭାରତବର୍ଷ, ତାହା ଚିରଭାସ୍ୱର ହୋଇ ରହିବ ଏବଂ ଅବିସ୍ମରଣ ହୋଇ ରହିବ ଏବଂ ପରବର୍ତ୍ତୀ ଉତ୍ତର ଦାୟାଦମାନଙ୍କ ପାଇଁ ଏହା ଏକ ମହାନ ବାର୍ତ୍ତା ରହିବ। ତେଣୁ ଏ ଅବସରରେ ମୁଁ ପୁଣି ଥରେ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ପୂର୍ବସୂରୀମାନଙ୍କ ମଧ୍ୟରେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।